ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସବୁଦିନ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆଜି ଆମେ ଜାଣିବା ଯେ ମଣିଷ ସବୁ ଜୀବଠୁ କେତେ ଅବିଶ୍ୱାସୀ। ମଣିଷ ଜୀବନ ହେଉଛି ଶ୍ରେଷ୍ଠ। ମଣିଷ ପାଖରେ ଦିବ୍ୟ ଜ୍ଞାନ ଅଛି, ମଣିଷ ସବୁ ଜାଣିପାରୁଛି। ଆଜି ଶନିବାର ବୋଲି ମଣିଷ ଜାଣୁଛି, କିନ୍ତୁ ଗୋଟେ ଐରାବତ ହାତୀ ଜାଣିନି ଆଜି ଶନିବାର ବୋଲି। ଏତେ ବୁଦ୍ଧି ବିବେକ ଥାଇ ମଣିଷ କିନ୍ତୁ ଅମଣିଷ ଭଳିଆ ହେଉଛି, ଏତେ ଅବିଶ୍ୱାସୀ ହେଉଛି, ତା ବିଷୟରେ ଆମେ କିଛି ଜାଣିବା ଗୋଟେ କାହାଣୀ, ଗୋଟେ ଗପ ମାଧ୍ୟମରେ। କୌଣସି ଏକ ଅଞ୍ଚଳରେ ଗୋଟେ ଜଙ୍ଗଲରେ ଗୋଟେ ଶୁଖିଲା କୂଅ ଥିଲା। ସେ କୂଅରେ ଅଜାଣତରେ ଗୋଟେ ମୂଷା ସେଠି ପଡ଼ିଯାଇଛି। ସେ ଆଉ ବାହାରି ପାରୁନି। ଶୁଖିଲା କୂଅଟା ବା କେତେ ଚେଷ୍ଟା କରୁଛି, ବାହାରି ପାରୁନି। ତା ପାଖକୁ ଆଉ ଜଣେ ଅଜାଣତରେ ଗୋଟେ ସାପ ପଡ଼ିଯାଇଛି। ହେଲେ ସାପ କ'ଣ କରିବା କଥା? ମୂଷାଟାକୁ ଖାଇଦେବା କଥା, କିନ୍ତୁ ସିଏ ବି ଖାଉନି। ସେ ତା ଜୀବନକୁ ରକ୍ଷା କରିବା ପାଇଁ ସେ ବି ଭଗବାନଙ୍କୁ ଡାକୁଛନ୍ତି, ମୋତେ କିଏ ଉଦ୍ଧାର କରେ ଏଇ ଖାଲ ଭିତରୁ। ତାର ଆଉ ଜଣେ ପଛାଡ଼େ ପଛାଡ଼େ ଯାଇ ଗୋଟେ ହେଟା ବାଘ ତା ଭିତରେ ପଡ଼ିଯାଇଛି। ତାପରେ ଆଉ ଜଣେ ଯାଇକି ଗୋଟେ ମଣିଷଟେ ତା ଭିତରେ ପଡ଼ିଗଲା, ସେ ଜାଣିପାରୁନି ପଡ଼ିଗଲା। ଆଉ ଏମିତି ସମସ୍ତେ ଦେଖ, ବାଘର ଖାଦ୍ୟ ହେଉଛି ମଣିଷ, କିନ୍ତୁ ମଣିଷକୁ ସେ ଖାଉନି। ସାପର ଖାଦ୍ୟ ହେଉଛି ମୂଷା, କିନ୍ତୁ ମୂଷାକୁ ସେ ଖାଉନି। ଯିଏ ଯାହାକୁ ସମସ୍ତେ ଭଗବାନ ଡାକୁଛନ୍ତି, ଏକା ଗୋଟେ ଗାତ ଭିତରେ ଅଛି, ପଡ଼ିକି ରହିଛନ୍ତି ଶୁଖିଲା କୂଅଟା ଭିତରେ। କିଛି ଦିନ ପରେ ଗୋଟେ ଜଙ୍ଗଲର ସର୍ଦ୍ଦାର ଯିଏ ଶବର ରାଜା, ସେ ଯାଇକି ସେ ପାଖ ଦେଇକି ଯାଉଛି, ଚିତ୍କାର ଶୁଭୁଛି ଯେ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଶବର ରାଜା ଯଦି ଦେଖିଲା ଯେ ସେ କୂଅ ଭିତରେ ଯେ ଚାରିଜଣ ପଡ଼ିଯାଇଛନ୍ତି, ସମସ୍ତେ ଡାକୁଛନ୍ତି ରକ୍ଷା କର, ରକ୍ଷା କର। ସେଠି ମୂଷା ଚିତ୍କାର କରି ଡାକୁଛି, କହିଲେ ଶବର ରାଜା ମୋତେ ରକ୍ଷା କରନ୍ତୁ, ମୁଁ ଆପଣଙ୍କର ବହୁତ ଉପକାର କରିବି। ସେତେବେଳେ ଶବର ରାଜା କହୁଛି, ତୁ ମୋର କ'ଣ ଉପକାର କରିବୁ? ତୁ ମୋ ଘର ଦ୍ୱାରା ଧାନ ଚାଉଳ ସବୁ କାଟିକିରି ଖାଇବୁ, ମୁଁ ତୋତେ ବାହାର କରିଦେଲେ? ନା, ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ ଆଜ୍ଞା, ମୁଁ ସେମିତି ଜମା କରିବିନି। ମୁଁ ଆପଣଙ୍କ ଋଣ ନିଶ୍ଚିତ ପରିଶୋଧ କରିବି, ଆପଣ ମୋତେ ବାହାର କରିଦିଅନ୍ତୁ। ମୁଁ ଆପଣଙ୍କ ଧାନ ଚାଉଳ କେବେ କାଟିକି ଖାଇବେନି। ତାହେଲେ ଠିକ୍ ଅଛି, ଡେଲେଙ୍ଗା ପକାଇଦେଲା। ସେ ଡେଲେଙ୍ଗାରୁ ଚଢ଼ି ଚଢ଼ି ମୂଷା ବାହାରକୁ ପଳେଇ ଆସିଲେ। ମୂଷା ମୁଣ୍ଡିଆ ମାରିକି ଯାଉଛି, କହୁଛି ସାହୁକାରେ ଆଉ ମହାରାଜ ଶବର ରାଜା, ମୁଁ ଯାଉଛି ଆପଣଙ୍କୁ ବଢ଼ିଆ ଗୋଟେ ଜିନିଷ ଆଣିଦେବି, ସେଥିରୁ ଦେଇଦେଲେ ମୁଁ ଋଣମୁକ୍ତ ହେବି। ସେ ମୁଣ୍ଡିଆ ମାରିକିରି ଗଲା। ତାପରେ ସାପକୁ କାଢ଼ିଦେଲା। ସାପ କହିଲା, ତୋତେ କାଢ଼ିଲେ ତୁ କ'ଣ କରିବୁ? ମୋତେ ମାରିବୁ ନା? ମାରିବିନି, ଆପଣଙ୍କୁ ବଢ଼ିଆ ଗୋଟେ ଜିନିଷ ଦେବି, ଯାହାଦ୍ୱାରା ଆପଣ ବହୁତ ବହୁତ ଆପଣ ଉପକୃତ ହେବେ ଆଉ ବହୁତ ଲୋକଙ୍କର ସେବା ବି କରିପାରିବେ। ତାହେଲେ ସାପ ବି ବାହାର କରିଦେଲେ। ସାପ ମୁଣ୍ଡିଆ ମାରିକି ସେ କହିଦେଇ ଗଲା। ତାପରେ ରହିଲା ହେଟା ବାଘ। ହେଟା ବାଘ ଯେତେବେଳେ ବାହାର କରିବାକୁ ଗଲେ, ହେଟା ବାଘ କହିଲା, ତୁ ବାହାର କଲେ କ'ଣ କରିବୁ? ମୋତେ ମାରିକି ଖାଇବୁ ନା? ନାଇଁ ନାଇଁ ଆଜ୍ଞା, ମୋତେ ବାହାର କରିଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ବଢ଼ିଆ ଉପକାର ଜିନିଷ ସବୁଦିନ ପାଖରେ ଆପଣଙ୍କୁ ମାଂସ ଆଣିକି ଯୋଗେଇବି, ଆପଣ ବାହାର କରିଦିଅନ୍ତୁ। ସେଠି ହେଟା ବାଘକୁ କାଢ଼ିଦେଲେ। ସେ ସେଠି ମୁଣ୍ଡିଆ ମାରିଗଲା, କାହିଁକି ଯାଉଛି, ମୁଁ ଆପଣଙ୍କ ପାଇଁ କିଛି ଜିନିଷ ନେଇ ଆସିବି। ସେ ଯାଇ ତିନି ଜଣ ଯାକ ଜଙ୍ଗଲରେ ଖୋଜୁଛନ୍ତି ଜିନିଷ। ତାପରେ ରହିଲା ମଣିଷ। ମଣିଷ କହିଲେ ବାହାର କରିଦେଲା ଯେତେବେଳେ, ହେଲେ ମଣିଷ କହିଲା, ଦେଖନ୍ତୁ ଆଜ୍ଞା, ସମସ୍ତେ ମୁଣ୍ଡିଆ ମାରିକି ଆପଣଙ୍କୁ ଠକି ଦେଇକି ସମସ୍ତେ ପଡ଼ିଲେ, କେହି ଆଉ ଆସିବେନି। ଆଉ ମୁଁ ଆପଣଙ୍କ ଘରେ ରହିକି ଆପଣଙ୍କ ସେବା କରିବି। ମୋ ପାଖରେ କିଛି ନାହିଁ, ମୁଁ ଆପଣଙ୍କୁ କ'ଣ ଦେବି? ଆପଣଙ୍କ ଘରେ ରହିକି ଆପଣଙ୍କ ଋଣ ପରିଶୋଧ କରିବି, ମୁଁ ସେବା କରିବି ଆପଣଙ୍କର। ନା, ତୁ ଏକା ସାବାସ ସାବାସ କରିକିରି ମଣିଷକୁ ପାଖରେ ନେଇକି ସାଇତିକି କିଏ ଶବର ରାଜା ତା ଘରର ମାଲିକ କରିଦେଲା। ତା ଘରେ ଯାଇ ତ ସବୁ ବୁଝିଲା। ଏଣେ ମୂଷା କ'ଣ କରିଛି ନା, ସେ ରାଣୀଙ୍କର ସିନ୍ଦୁକ କାଟି ରାଣୀଙ୍କର ଯେଉଁ ରାଣୀ ହାର ଥିଲା, ବଡ଼ ଗୋଟେ ଲମ୍ବା ହାର ଥିଲା, ସେ ହାରଟାକୁ କ'ଣ କଲା ନା ଦାନ୍ତରେ କାମୁଡ଼ିକିରି ସେ ଘୋଷାରି ଘୋଷାରି ଆଣିକି ଶବର ରାଜା ବାହାରେ ପକାଇଦେଲା। ମଣିଷ ଦେଖୁଛି, ଯେଉଁ ମଣିଷକୁ ସେ ବାହା ସେ ଦେଖୁଛି, କହିଲା ଏତେ ବଡ଼ ହାର, କୋଟି କୋଟି ଟଙ୍କା ହେବ। ଏ ତାକୁ ଆଣିକି ଦେଇଦେଲା ଶବର ରାଜାକୁ। ଶବର ରାଜା କ'ଣ କଲା ନା ତାକୁ ବଜାରରେ ବିକ୍ରି କରି କୋଟି କୋଟି ଟଙ୍କା ହେଲା, ତାକୁ ଆଣି ଜଙ୍ଗଲରେ ୱାସ୍ ବାଡ଼େଇଲା। ଏ ମଣିଷ ଦେଖୁଛି, କଥାରେ ଅଛି ନା, ମଣିଷର କାହାର ଭଲ ଦେଖିଲେ ସେ ସହିପାରିବନି, ମଣିଷ ଏମିତିଆ ଜିନିଷ। ତେଣୁ ସେ ସହିପାରୁନି ଆଉ କିଏ ମଣିଷ ଯେଉଁ ଗାତରୁ ବାହାରିକା ତା ଘରେ ଅଛି, ସେ ସବୁ ମାଗଣା ମାଗଣା ଏତେ ଯେଉଁ କରୁଛି, ସେ ସହିପାରିଲାନି। ତାପରେ ଆଣିଲା କିଏ ଗୋଟେ ବାଘ, ହେଟା ବାଘ କ'ଣ ଗୋଟେ ଖୋଜି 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 ଗୋଟେ ବଚ୍ଚା କୋଟରାଟା ମାରିକିରି ମାନେ ପାଟିରେ ଧରିକି ଆଣି ତା ପାଖରେ ଥୋଇଦେଲା। କହିଲା, ଆଜ୍ଞା, ଏଇଠି ମୁଁ ଆପଣ ଯେଉଁ ମୋତେ କୂଅରୁ ବାହାର କରିଥିଲେ, ସେଇଠି ଆପଣଙ୍କ ଋଣ ପରିଶୋଧ କରୁଛି, ଆପଣ ନିଅନ୍ତୁ ଏଇ ମାଂସ, ଆପଣ ଖାଇବେ। ଯଦି କହିବେ ମୁଁ ସବୁଦିନ ଆପଣଙ୍କ ପାଇଁ ଆଣିଦେବି। ଶବର କହିଲେ, ସାବାସ ସାବାସ ସଜା। ଆଉ ରହିଲା ସାପ, ସେ ଖୋଜି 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 ବହୁତ ଦିନ ପରେ ଗୋଟେ ଏମିତି ଚେର ଖଣ୍ଡେ ଆଣିକି ଦେଲା। ହେ ମୋର ଭକ୍ତବନ୍ଧୁ, ବିଶ୍ୱବନ୍ଧୁ ଭାଇ ଭଉଣୀମାନେ, ଆପଣ ଧ୍ୟାନ ସେ ଶୁଣନ୍ତୁ ଯେ ସେ ଚେର ଖଣ୍ଡେ ଦେଲା, କହିଲା, ଆଜ୍ଞା, ଯେଉଁ ଲୋକ ମରିଯାଇଥିବ ତାକୁ ସେ ଘୋରିକି ଟିକେ ତାକୁ ପିଆଇ ଦେଲେ ସେ ଲୋକଟି ସାଙ୍ଗେ ସାଙ୍ଗେ ବଞ୍ଚିଯିବ। ଏ ଚେର ଖଣ୍ଡା ନିଅନ୍ତୁ ଆଉ ମୋତେ ଋଣରୁ ମୁକ୍ତି କରନ୍ତୁ। ସେଠୁ ଶବର ରାଜା କହିଲେ, ସାବାସ ସାବାସ, ତମେ ଯାଅ। ମଣିଷ ସବୁ ଦେଖୁଛି, ତା ଘରେ ଯିଏ ରଖିଛି ସେ ସବୁ ଦେଖୁଛି।
ଦେଖି ସେ ଏତେ ଜିନିଷ ଏତେ କଲାଣି, ଏତେ ଧନୀ ହେଇଗଲାଣି, ତା ସିଏ ଆଉ ସମ୍ଭାଳି ପାରୁନି। ତାପରେ ରାଜ୍ୟରେ ଡିକ୍ଲେୟାର ହେଲା କି ରାଣୀଙ୍କର ସିନ୍ଦୁକରୁ ହାର କିଏ ଚୋରି କରିକି ନେଇଯାଇଛି, ଯିଏ ଦେଖେଇଦେବ, ଯିଏ କହିଦେବ, ମୁଁ ତାକୁ 1,000 ସ୍ୱର୍ଣ୍ଣ ମୁଦ୍ରା କ'ଣ ପୁରସ୍କାର ଦେବି। କିଏ କହିଲେ? ମହାରାଜା ଡିକ୍ଲେୟାର କରିକି ରାଜ୍ୟ ସାରା ଡେଙ୍ଗୁରା ଦିଆହେଇଗଲା। ଏମିତି ଦିନକର ଘଟଣା ହେଇବାର ଭକ୍ତବନ୍ଧୁ, ବିଶ୍ୱବନ୍ଧୁ, ଭାଇ ଭଉଣୀମାନେ ଧ୍ୟାନ ଶୁଣନ୍ତୁ। ଏମିତି ଜଙ୍ଗଲକୁ ଯାଇଛନ୍ତି ରାଜ ପରିବାର ଶିକାର କରିବା ପାଇଁ। ଯେତେବେଳେ ଶିକାର କରିବା ପାଇଁ ଜଙ୍ଗଲ ଦେଖିଲେ ଗୋଟେ ୱାସ୍ ତୋଳା ହେଇଛି, ରାଜା ୱାସ୍ ତୋଳା ହେଇଛି। ଏତେ ଟଙ୍କା ସେ ଆଣିଲେ କେଉଁଠୁ, କଲା କେମିତି? ହେଲେ ଶବର ରାଜା ଶିକାର କରିବା ପାଇଁ ଜଙ୍ଗଲର ଭ୍ରମଣ କରୁଛନ୍ତି, ଅତିକ୍ରମ କରୁଛନ୍ତି ଜଙ୍ଗଲ ଭିତରେ। ଇଏ ମଣିଷ ଜଗିଛି, କହିଲା ହଁ ଆଜ୍ଞା ମୁଁ କହିବି ରାଜାଙ୍କ ହାର କିଏ ନେଇଛି, ମୁଁ କହିବି। ନା କିଏ ନେଇଛି? ନା ଶବର ରାଜା ଚୋରି କରିକି ଆଣିକିରି ସେଇଠି ୱାସ୍ ବାଡ଼େଇଛି, ମୁଁ ନିଜେ ପରା ଅଛି ଦେଖୁଛି। ନା ତୁ ଏକା ସାବାସ ସାବାସ, ତୋତେ ବହୁତ ପୁରସ୍କାର ଦିଆଯିବ, ତୋତେ 1,000 ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ କହିକି କ'ଣ ସେ ଯେଉଁ ମଣିଷକୁ କୂଅ ଭିତରୁ କାଢ଼ିଥିଲେ, ସେ ମଣିଷକୁ କ'ଣ କଲେ ନା ତାକୁ ସାଙ୍ଗରେ ନେଇକି ଗଲେ, 1,000 ସ୍ୱର୍ଣ୍ଣ ମୁଦ୍ରା ଦେବେ। ଆଉ ସେ ସତ କଥା କହିଲା, ଶବର ରାଜା ଚୋରି କରି ଆଣି କହିଲା। ଆଉ ତାପରେ ଯେତେବେଳେ ଶବର ରାଜା ବୁଲି ବୁଲି ଜଙ୍ଗଲରୁ ଆସିକି ତାଙ୍କ ପାଖରେ ପହଞ୍ଚିଲେ, ତାକୁ ସାଙ୍ଗେ ସାଙ୍ଗେ ହାତକଡ଼ି ପକାଇଦେଲେ। ହାତକଡ଼ି ପକାଇକି କ'ଣ କଲେ? ଜେଲରେ ନେଇକି ରଖିଦେଲେ। ଏ କଥାଟା ଜାଣିପାରିଲା କି ସାପ, ଯେଉଁ ସାପ କୂଅରେ ପଡ଼ିଥିଲା, କହିଲା ମୋତେ ଯିଏ ଉଦ୍ଧାର କରିଛି, ଆମ ସମସ୍ତଙ୍କୁ ଯିଏ ଉଦ୍ଧାର କରିଛି, ସେ ଯାଇକି ଜେଲରେ ରହିଲାଣି, ଆମେ ତାର କିଛି କ'ଣ ସହଯୋଗ କରିପାରିବୁନି? ଆମକୁ ଯିଏ ବଞ୍ଚେଇଲା। ସେ ନାଗ ସାପ ଗଲା, ରାଜାଙ୍କର ଯିଏ ବଡ଼ ପୁଅ ଥିଲା ତାକୁ ଯାଇକି କୋଠା ଭିତରେ, ତିନି ମହଲା କୋଠା ଭିତରେ ତାକୁ ଦଂଶନ କରିଦେଇକି ମାରିଦେଇକି ସାପ ପଳେଇ ଆସିଲା। ରାଜ୍ୟ ସାରା ଘୋଷଣା, କ'ଣ ହେଲା କ'ଣ ହେଲା? ନା ରାଜାଙ୍କର ପୁଅ ସାପ ଦଂଶନରେ ମରିଯାଇଛି। କିଏ ଭଲ କରିବ? ରାଜା ଢଙ୍ଗୁରା ଦେବ, କିଏ ଭଲ କରିବ? ସାପ ମାରିଛି। ସାପ ପାଟି କରି କହିଲା, ମୁଁ ଭଲ କରୁଗା, ମେ ଭଲ କରୁଗା, ମେ ଭଲ କରୁଗା। ଛାତି ବାଡ଼େଇକି ଶବର ରାଜା କହୁଛନ୍ତି। ରାଜା କହିଲେ ସେଇ ଯେଉଁ ଚୋର ଯିଏ ସୁନା ରାଣୀଙ୍କର ହାର ଯିଏ ଚୋର, ସିଏ ଭଲ କରିବ ବୋଲି କହୁଛି ନା? ହଁ, ତାହେଲେ ତାକୁ ନିର୍ଦ୍ଦୋଷରେ ଖଲାସ କରିଦିଅ, ଶୀଘ୍ର ତାକୁ ଆଣ, ସେ ମୋ ପିଲାକୁ ଭଲ କରୁ। ହେ ମୋର ଭକ୍ତବନ୍ଧୁ, ବିଶ୍ୱବନ୍ଧୁ, ଭାଇ ଭଉଣୀମାନେ, ଅତି ସୁନ୍ଦର କଥା ଧ୍ୟାନ ସେ ଦେଇକି ଶୁଣନ୍ତୁ। ସେ ରାଜା ଶବର ରାଜା କହୁଛନ୍ତି, ମହାରାଜ ମୁଁ ଆପଣଙ୍କର ପୁଅକୁ ଭଲ କରିଦେବି, କିନ୍ତୁ ମୋତେ ଗୋଟେ ଅବିଶ୍ୱାସୀ ମଣିଷର ରକ୍ତ ଟିକେ ଦରକାର। ମୁଁ ସେ ରକ୍ତରେ ସେ ଚେରଟା ଘୋରିକି ପିଆଇ ଦେଲେ ଆପଣଙ୍କର ପୁଅ ସାଙ୍ଗେ ସାଙ୍ଗେ ଜୀବଦାନ ପାଇକି ବଞ୍ଚିଯିବ। ରାଜା କହିଲେ କି ଅସମ୍ଭବ କଥା କହୁଛ ଶବର ରାଜା, ମୋ ରାଜ୍ୟରେ ଅବିଶ୍ୱାସୀ ମଣିଷ ନାହାନ୍ତି, ମୋ ରାଜ୍ୟରେ ସମସ୍ତେ ଭଲ, ଆଉ ଅବିଶ୍ୱାସୀ ମଣିଷ କେଉଁଠି ଅଛି? ନା ଆପଣଙ୍କ ଘରେ ଅଛି, ଆପଣଙ୍କ ଘରେ ଆପଣଙ୍କ ପାଖରେ ଅଛି। କିଏ ସେ? ନା ଏଇ ଲୋକ, ଯେଉଁ ଲୋକକୁ ମୁଁ କୂଅରୁ କାଢ଼ିଥିଲି, ଉଦ୍ଧାର କରିଥିଲି, ସେଇ ଲୋକ ହିଁ ଅଛି। ନା ଏଇ ଲୋକ ଅବିଶ୍ୱାସୀ? ନା ହଁ, ମୁଁ ତାକୁ ବାହାର କରିଥିଲି, ସେ ଆଜି ମୋତେ ଜେଲରେ ପୁରେଇକି ମୋତେ କଷ୍ଟ ଦେଉଛି। ତେଣୁକରି ତାହେଲେ ମୋ ଖଣ୍ଡା ନିଅ, ତୁମେ ତାକୁ ଯେଉଁଠୁ ଇଚ୍ଛା ସେଇଠୁ କାଟିକି ଆଣିକି ରକ୍ତ ଆଣିକି ମୋ ପିଲାକୁ ଭଲ କର। ରାଜାଙ୍କର ନିର୍ଦ୍ଦେଶରେ ଶବର ଗଲା, ତା ଦେହରୁ କ'ଣ ଖଣ୍ଡାରେ, ରାଜାଙ୍କର ତୀକ୍ଷ୍ଣ ଖଣ୍ଡାରେ ତା ଦେହରୁ ରକ୍ତ କାଟିକି ଆଣିଲା। ଆଣିକି ସେ ଚେରରେ ଘଷିକି ଯେତେବେଳେ ତାକୁ ପିଆଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ରାଜା ପୁଅ ଧଡ଼ପଡ଼ ହେଇକି ଉଠି ପଡ଼ିଛି। ବଡ଼ ବିଚିତ୍ର କଥା, ଆଶ୍ଚର୍ଯ୍ୟ ହେଇଯିବେ ଆପଣମାନେ। ତାପରେ କ'ଣ ହେଇଥିବ ପରିଣାମ ସେ ଅବିଶ୍ୱାସୀ ମଣିଷର? ଯିଏ କୂଅରୁ ବାହାରିକା ତାକୁ ନେଇକି କ'ଣ କଲେ? ସିଧା ତାକୁ ଫାଶୀରେ ନେଇକି ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ। ହେ ମୋର ଭକ୍ତବନ୍ଧୁ, ବିଶ୍ୱବନ୍ଧୁ, ଭାଇ ଭଉଣୀମାନେ, କିନ୍ତୁ ମଣିଷ ଯେତିକି ଭଲ ସେତିକି ତା ପଛପଟେ ଥାଏ ମନ୍ଦ। ତେଣୁ ଆପଣମାନେ ସେ ମନ୍ଦଟାକୁ ଛାଡ଼ି ଦେଇକରି ଭଲ ରାସ୍ତାରେ ଯାଆନ୍ତୁ, ଭଲ କାମ କରନ୍ତୁ, ଭଲ ସାଥୀ ହୁଅନ୍ତୁ, ଭଲ ଚିନ୍ତା କରନ୍ତୁ, ଭଲ ଡ୍ରେସ୍ ପିନ୍ଧନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଭଲ ସାଙ୍ଗ କରନ୍ତୁ। ଭଲ କଲେ ଆପଣ ଭଲ ହେବ, ମନ୍ଦ କରିବେ ପରର ମାନେ କଥାରେ ଅଛି ନା, ମାନେ ମଣିଷର ହାଇ ଯେଉଁ ନାହିଁ କି, ମଣିଷର ହାଇ ସହିତ କଥା ଅବଶ୍ୟ ମନେ ପଡ଼ୁନି ଯେ ମଣିଷର ହାଇ ଗୋଟେ ଅଛି, ମଣିଷ ଭାବିଲେ ଜଣଙ୍କର କ୍ଷତି କରିଦେବ, ଜଣେ ଭାବିଲେ ଜଣଙ୍କର ନଷ୍ଟ କରିଦେବ। ତ ଆପଣମାନେ ସେ ରାସ୍ତାରେ ନ ଯାଇକରି ସତ୍ ପଥରେ ଯାଆନ୍ତୁ, ସତ୍ ଚିନ୍ତା କରନ୍ତୁ, ସତ୍ ବ୍ୟବହାର ସମସ୍ତେ କରନ୍ତୁ, ତାହେଲେ ଆପଣମାନଙ୍କ ଜୀବନ ସୁଖମୟ ହେଇଯିବ। ଆଚ୍ଛା, ଓମ୍ ଶାନ୍ତି।